ZEE5 app download करें और देखें पूरे एपिसोड बिल्कुल फ्री।
ପ୍ରଣାମ ଶ୍ରୀହରି।
ଦେବୀ, ମୁଁ ବୈକୁଣ୍ଠରେ ଏକ ମହାଭୋଜିର ଆୟୋଜନ କରୁଛି। ଦେବଗଣ ଆସିବେ। ତୁମର ଏ ବିଷଣ୍ଣତା ମୁଁ ଆଉ ସହ୍ୟ କରିପାରୁନି।
ଏ କ'ଣ କହୁଛନ୍ତି ପ୍ରଭୁ? ଯୋଉ ସ୍ଥାନରେ ଆପଣ ଉପସ୍ଥିତ, ସେଇ ସ୍ଥାନରେ ମୁଁ ବିଷଣ୍ଣ ଚିତ୍ତରେ କାହିଁକି ରହିବି?
ଦେବୀ, ତୁମେ ନିଜ ଆଳୟରେ ଯେପରି ଆନନ୍ଦରେ ରହୁଥିଲ, ବୈକୁଣ୍ଠରେ ତ ତୁମେ ସେପରି ଆନନ୍ଦରେ ନାହଁ। ଏକଥା ମୁଁ ସ୍ପଷ୍ଟ ଦେଖିପାରୁଛି। ମୁଁ ଚାହେଁ ତୁମ ମୁହଁରେ ପୁଣି ହସ ଫୁଟି ଉଠୁ। ତେଣୁ ମୁଁ ନାରଦଙ୍କୁ ପଠେଇଛି ସମସ୍ତଙ୍କୁ ନିମନ୍ତ୍ରଣ କରିବା ପାଇଁ।
ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ, ପ୍ରଣାମ ମାତା।
କି ସମ୍ବାଦ ନାରଦ?
ପ୍ରଭୁ, ନିମନ୍ତ୍ରଣ ପାଇ ସମସ୍ତେ ହିଁ ବହୁତ ଆନନ୍ଦିତ ହେଇଛନ୍ତି। ସେମାନେ ସମସ୍ତେ ଆସିବେ କହିଛନ୍ତି।
ଦେବଗଣ ନିଶ୍ଚୟ ଜଗତ ପାଳକଙ୍କ ସଂସାର ଦେଖିବାକୁ ଆଗ୍ରହୀ, ଯେମିତି ଗୋଟେ ସମୟରେ ସେମାନେ ଦେବାଧିଦେବଙ୍କ ସଂସାର ଦେଖିବାକୁ ଉତ୍ସାହିତ ଥିଲେ।
ପ୍ରଭୁ, ସେପରି କିଛି ନୁହଁ ପ୍ରଭୁ। କାରଣ ସେମାନେ ସମସ୍ତେ ହିଁ ଜାଣନ୍ତି ଆପଣଙ୍କ ସଂସାରରେ ସ୍ୱୟଂ ମାତା ଶ୍ରୀଲକ୍ଷ୍ମୀ ଅବସ୍ଥାନ କରିଛନ୍ତି। ଆପଣଙ୍କ ସଂସାର ଯେ ଶ୍ରୀରେ ପୂର୍ଣ୍ଣ ହେଇଯିବ, ସେ ବିଷୟରେ ସେମାନେ ସମସ୍ତେ ଜାଣିଛନ୍ତି। ସେମାନେ ସମସ୍ତେ ମାତାଙ୍କ ହସ୍ତରୁ ସୁସ୍ୱାଦୁ ଭୋଜନ ଗ୍ରହଣ କରିବା ପାଇଁ ଅଧୀର ହେଇଗଲେଣି ପ୍ରଭୁ। ଦେବଗଣ ଥରଟିଏ ମାତାଙ୍କ ହସ୍ତରନ୍ଧନର ସ୍ୱାଦ ପାଇଛନ୍ତି। ସେଇ ସ୍ୱାଦ ସେମାନେ ଏଯାଏ ଭୁଲି ନାହାନ୍ତି ପ୍ରଭୁ।
ଦେବର୍ଷି, ମୁଁ ନିଶ୍ଚୟ ସେମାନଙ୍କ ପାଇଁ ରନ୍ଧନ କରିବି। ଏହା ମୋର ପରମ ସୌଭାଗ୍ୟ ଯେ ଦେବଗଣ ମୋ ହସ୍ତର ରନ୍ଧନ ଖାଇ ତୃପ୍ତ ହୋଇଛନ୍ତି।
ନା ଦେବୀ, ଏତେ ସଂଖ୍ୟକ ଅତିଥିଙ୍କ ପାଇଁ ତୁମକୁ ମୁଁ ରନ୍ଧନ କରିବାକୁ ଦେଇପାରିବିନି।
ତାହେଲେ କିଏ ପ୍ରସ୍ତୁତ କରିବ ଭୋଜନ?
କାହିଁକି ମୁଁ?
ନାରାୟଣ ନାରାୟଣ। ପ୍ରଭୁ, ଶେଷରେ ଆପଣ ବିଷ୍ଣୁ ମାୟା ପ୍ରୟୋଗ କରି ଭୋଜନ ପ୍ରସ୍ତୁତ କରିବେ?
ନାଇଁ ଦେବର୍ଷି, ବିଷ୍ଣୁ ମାୟା ପ୍ରୟୋଗ କରି ନୁହେଁ। କାଲି ମୁଁ ସମସ୍ତଙ୍କ ପାଇଁ ରନ୍ଧନ କରିବି ନିଜ ହସ୍ତରେ। ଏହି ସାମାନ୍ୟ କାର୍ଯ୍ୟ ପାଇଁ ବିଷ୍ଣୁମାୟା ପ୍ରୟୋଗର ପ୍ରୟୋଜନ ନାହିଁ।
ମାତା, କାଲି ନିଶ୍ଚୟ ଗୋଟେ ଭୟାନକ ଘଟଣା ଘଟିବ ବୈକୁଣ୍ଠରେ। ପ୍ରଭୁ ଜଗତପତି, ସମଗ୍ର ତ୍ରିଜଗତ ତାଙ୍କୁ ପ୍ରସାଦ ଦାନ କରନ୍ତି, ଆଉ ସିଏ ପ୍ରସାଦ ଗ୍ରହଣ କରନ୍ତି। ମାତା, ବିଷ୍ଣୁମାୟା ବିନା ପ୍ରଭୁ ରନ୍ଧନ କରିବେ କିପରି?
ଆପଣ ନିଶ୍ଚିନ୍ତ ରୁହନ୍ତୁ ଦେବର୍ଷି। ଜଗତ ପାଳକଙ୍କ ପତ୍ନୀ ରୂପେ ମୁଁ ଶପଥ ଗ୍ରହଣ କରିଛି ଯେ ସମସ୍ତ ବ୍ରତରେ, ସମସ୍ତ କାର୍ଯ୍ୟରେ ମୁଁ ତାଙ୍କର ଅନୁଗାମିନୀ ହେବି। ସେଇ ଶପଥ ତ ମୋତେ ରଖିବାକୁ ହିଁ ପଡ଼ିବ। ଆପଣ ମୋତେ ସହାୟତା କରିବେ।
ନାରାୟଣ ନାରାୟଣ।
ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ।
ପ୍ରଣାମ ଶ୍ରୀହରି।
ତୁମେମାନେ ଏବେ ଯାଅ। ଶ୍ରୀ, ତୁମେ ବି ଯାଅ। ଆଜି ମୁଁ ରନ୍ଧନ କରିବି।
କାହିଁକି ପ୍ରଭୁ? ରନ୍ଧନ କାର୍ଯ୍ୟ ତ ମୋର କର୍ତ୍ତବ୍ୟ।
ଅବଶ୍ୟ ଦେବୀ, କିନ୍ତୁ ମୋର ବି ଉଚିତ ତୁମ କର୍ତ୍ତବ୍ୟରେ ଭାଗିଦାର ହେବା। ତୁମେ ଯାଅ, ଆଜି ମୁଁ ନିଜ ହସ୍ତରେ ତୁମ ପାଇଁ ଖାଦ୍ୟ ପ୍ରସ୍ତୁତ କରିବାକୁ ଚାହେଁ।
ଜରତି, ଜରତି, କୋଉଠି ତୁମେ? ଜରତି, ଏଠିକି ଆସ, ମୋର ସହାୟତା କର। ସିଞ୍ଚନ ପାଇଁ ଜଳ ନେଇ ଆସ। ଜରତି!
ଇଏ କଣ କରୁଛନ୍ତି ଦେବୀ? ଆପଣ ନିଜ ଦୁର୍ଗରେ ବିଷ ବୃକ୍ଷ ରୋପଣ କରୁଛନ୍ତି। ଦେବୀ, ଆପଣ ପୁନର୍ବାର ବୈକୁଣ୍ଠରେ ପ୍ରବେଶ କରିବାକୁ ପ୍ରଚେଷ୍ଟା କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କ ଗୃହରେ ସମସ୍ତ ଦେବଦେବୀଙ୍କର ନିମନ୍ତ୍ରଣ। ଆପଣ ଏଇ ଉପଲକ୍ଷରେ ସେଠି ପ୍ରବେଶ କରନ୍ତୁ। କେହି ଆପଣଙ୍କୁ ବାଧା ଦେବେନି। ଏଇ ସୁଯୋଗର ସଦ୍ବ୍ୟବହାର କରୁନାହାନ୍ତି କାହିଁକି ଦେବୀ?
ତାର କୌଣସି ପ୍ରୟୋଜନ ନାହିଁ ଜରତି। ଦିନେ ନା ଦିନେ ଏଇ ବିଷବୃକ୍ଷ ମତେ ମୋ ଲକ୍ଷ୍ୟସ୍ଥଳରେ ନେଇ ପହଞ୍ଚେଇ ଦବ। ଏବେ ଏଇ ବିଷବୃକ୍ଷକୁ ସଯତ୍ନେ ବଡ଼ କରିବାକୁ ହବ। ଦିନେ ଏହି ଚାରା ବିଷବୃକ୍ଷ ପୂର୍ଣ୍ଣାଙ୍ଗ ବୃକ୍ଷରେ ପରିଣତ ହବ, ଆଉ ସେଥିରେ ବହୁତ ପତ୍ର ହବ।
ଏସବୁ ଆପଣ କଣ କରୁଛନ୍ତି ଦେବୀ?
ଏଇ ବୃକ୍ଷର ବହୁତ ଗୁଣ ଜରତି। ଏଇ ବୃକ୍ଷର ପତ୍ର ଯଦି କୌଣସି ଦେବଦେବୀଙ୍କର କେଶ ସ୍ପର୍ଶ କରେ, ତାହେଲେ ତାଙ୍କର ଦୈବୀ ଶକ୍ତି ବିଲୁପ୍ତ ହବ। ଆଉ ମୁଁ ଚାହେଁ ଏଇ ବୃକ୍ଷ ଯଥେଷ୍ଟ ବୃଦ୍ଧି ପାଉ। ବୈକୁଣ୍ଠରେ ପ୍ରବେଶ କରିବା ଏଇ ମୁହୂର୍ତ୍ତରେ ପ୍ରୟୋଜନ ନୁହେଁ ଜରତି। ଭୁଲି ଯାଅନି ଜରତି, ଏଇ ମାୟା ବୃକ୍ଷର ବିଷ ବାଷ୍ପ ଏବେ ବି ବୈକୁଣ୍ଠରେ ରହିଯାଇଛି।
ସେଇ ବିଷ ବାଷ୍ପ ସଠିକ ସମୟରେ ତାର କାର୍ଯ୍ୟ ନିଶ୍ଚୟ କରିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।